ହ୍ୟାଲୋ, ହାଇ, ନମସ୍ତେ ମୋର ଭାଇ ଓ ଭଉଣୀମାନେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ମୁଁ ବି ଭଲରେ ଅଛି। ତ चलिए, आज का वीडियो शुरू करते हैं।
चलिए शुरू करते हैं।
ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ହେଉଛି ବିଶ୍ଵକର୍ମା ଠାକୁର ଏବଂ ଗଣେଶ ଠାକୁର, ତାଙ୍କ ଭସାଣି କରାଯିବ। ତ କିପରି ସେଠି ଆୟୋଜନ ହେଉଛି, ତ ଚାଲନ୍ତୁ ଦେଖିବା।
चलो भाई, देखो अब मैं क्या करता हूँ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହଲ୍ ଭିତରକୁ ଆସିସାରିଛି। ତ ବର୍ତ୍ତମାନ ନନା ପୂଜା କରୁଛନ୍ତି, ତାପରେ ଭସାଣି କରାଯିବ। ତ ଏ ସାଇଡ଼୍ରେ ଫଳ କାଟା ଚାଲିଛି, ତ ଭୋଗ ହେବ। ଦେଖନ୍ତୁ, ଆଜି ଭସାଣି ହେବ, ତ ଠାକୁର ରହିବେନି, ତ ଭଲ ଲାଗିବନି, କାହିଁକିନା 2 ଦିନ ଯାକ ତ ପୂଜା ହୋଇଥିଲା, ତ ଭଲ ଲାଗୁଥିଲା। ପୂଜା ହେଉଥିଲା, ତ ମଜାମସ୍ତି ଚାଲୁଥିଲା, ତ ସେଥିପାଇଁ ଭଲ ଲାଗିବନି। ତ ଦେଖନ୍ତୁ, ସେ ସାଇଡ଼୍ରେ ଦୀପରେ ତ ଘିଅ ସରିଯାଇଥିଲା, ତ ବର୍ତ୍ତମାନ ସେ ଭାଇ ଜଣେ ଘିଅ ଦେଉଛନ୍ତି। ତ ଏବେ ଆରତି ଚାଲୁଛି, ଦେଖନ୍ତୁ। ତ ଏବେ ସବୁ ପିଲାମାନେ ଆରତି ନେଉଛନ୍ତି। ଏ ସାଇଡ଼୍ରେ ଫଳ କାଟା ଚାଲିଛି, ତ ସରିନାହିଁ। ତ ଆହୁରି ତଥାପି 10 ମିନିଟ୍ ପାଖାପାଖି ଟାଇମ୍ ଲାଗିବ ସରିବା ପାଇଁ, କାହିଁକିନା ବହୁତ ଫଳ ଅଛି। ତ ଏବେ ପୁଷ୍ପାଞ୍ଜଳି ଦିଆ ଚାଲିଛି। ତ ବର୍ତ୍ତମାନ ଆସୁଛନ୍ତି ଜଣେ ଜଣେ। ଆରତି ପରେ ପୁଷ୍ପାଞ୍ଜଳି ଦିଆ ଚାଲିଛି, ତାପରେ ଭସାଣି କରାଯିବ। ତ ପିଲା ଅଛନ୍ତି 35 କି 40 ଜଣ ପାଖାପାଖି ପିଲା ଅଛନ୍ତି। ତ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି, 8 ଜଣ କି 10 ଜଣ ପାଖାପାଖି ଦେଉଛନ୍ତି, ଆଉ ପିଲାମାନେ ଦେଉନାହାନ୍ତି। ତ ବର୍ତ୍ତମାନ ଫିତା ବାନ୍ଧା ଚାଲିଛି। ତ ନନା ସାରଙ୍କ ହାତରେ ଫିତା ବାନ୍ଧୁଛନ୍ତି। ତ ଏଇ ଫିତାଟି ଠାକୁରଙ୍କ ପାଖରେ ଲାଗିଥିଲା, ତ ବର୍ତ୍ତମାନ ଜଣେ ଜଣେ କରି ବାନ୍ଧୁଛନ୍ତି। ତ ଏବେ ବିଶ୍ଵକର୍ମା ଠାକୁରଙ୍କ ପାଖରେ ଫୁଲ ଗୁଛା ଯାଉଛି। ତ ସବୁ ଫୁଲ ଗୁଛିକି ଗୋଟେ ଜାଗାରେ ରଖାଯିବ, ତାପରେ ଭସାଣି ଯେଉଁଠି ହେବ, ତ ଠାକୁରଙ୍କୁ ଯେଉଁଠି ଭସାଣି କରାଯିବ, ତ ସେଇଠି ପକାଯିବ ସବୁ। ତ ଦେଖନ୍ତୁ, ଜଳ ଉପରେ ଫୁଲ ବହୁତ ଗୁଡ଼ା ଅଛି। ତ ବର୍ତ୍ତମାନ ଜଣେ ପିଲା ଉଠଉଛି। ତ ଏ ସାଇଡ଼୍ରେ ବେଲୁନ ବାନ୍ଧା ଯାଇଥିଲା, ତ ବେଲୁନ ବର୍ତ୍ତମାନ ଖସା ହେଉଛି। ଗୋଟେ ଗୋଟେ କରି ସେ ପିଲାଟି ଖୋଲୁଛି। ତାକୁ ଏବେ କୁହାହେଉଛି ସବୁ ଏକାବେଳକେ ଖୋଲି ଆଣନ୍ତେ, ତ ସିଏ କହୁଛି ଏକାବେଳକେ ଖୋଲିବା ପାଇଁ ଅସୁବିଧା ହେଉଛି। ତ ଆଉ ଜଣେ ପିଲା ଯାଇଛି, ତ ସିଏ ଖୋଲି ଆଣିବ ଏକାବେଳକେ। ତ ବର୍ତ୍ତମାନ ସବୁ ବୁରାରେ ପୁରା ଚାଲିଛି। ତ ଦୁଇ ସାଇଡ଼୍ରେ ତ ଫୁଲ ଅଛି, ତ ଫୁଲ ଗୁଡ଼ାକ ବର୍ତ୍ତମାନ ପୁରାରେ ଜଣେ ପୁରଉଛନ୍ତି। ତ ବର୍ତ୍ତମାନ ସେ ପିଲା ଜଣେ ଫୁଲ ବେଲୁନ ଖୋଲି ଆଣିଛି, ତ ଆଉ ଜଣେ ସେ ବହୁତ ଟାଇମ୍ରୁ ଖୋଲି ପାରୁନି, ତ ଆଉ ଜଣେ ଯିବ, ତ ସେ ଖୋଲି ଆଣିବ। ତ ବେଲୁନ ଖୋଲି ଦେଲା ପରେ ତ କେମିତି କେମିତି ଲାଗୁଛି, କାହିଁକିନା ଠାକୁରଙ୍କ ପାଖରେ ତ ବେଲୁନ ଥିଲା, ସଜା ହେଇକି ଥିଲା, ତ ଭଲ ଲାଗୁଥିଲା। ତ ଏବେ କାଢ଼ିଦେଲା ପରେ ତ ସେତେ ଭଲ ଲାଗୁନାହିଁ। ତ ବର୍ତ୍ତମାନ ଏ ସାଇଡ଼୍ରେ ଭୋଗ ବଣ୍ଟନ ଚାଲିଛି। ତ ସବୁ ପିଲାମାନେ ବର୍ତ୍ତମାନ ଭୋଗ ନେଉଛନ୍ତି।
ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି।
ତ ଦେବେନ୍ଦ୍ର ଅଙ୍କଲ ବର୍ତ୍ତମାନ ନିଆଁ ଲିଭାଉଛନ୍ତି। ତ ବର୍ତ୍ତମାନ ସବୁ ଗୁଛିବା ସରିବା ଉପରେ ହୋଇଗଲାଣି। ତ ବିଶ୍ଵକର୍ମା ଠାକୁରଙ୍କୁ ଫାଷ୍ଟ ନିଆଯିବ, ତାପରେ ଗଣେଶ ଠାକୁରଙ୍କୁ ନିଆଯିବ। ତ କିଏ କିଏ ଧରିବେ ଠାକୁରଙ୍କୁ, ତ ସେ କଥା ବର୍ତ୍ତମାନ ଆଲୋଚନା ଚାଲିଛି। ତ ବର୍ତ୍ତମାନ ବିଶ୍ଵକର୍ମା ଠାକୁରଙ୍କ ପାଖରେ ଯେଉଁ ଘଟ ବସା ହୋଇଥିଲା, ତ ବର୍ତ୍ତମାନ ଉଠି ନିଆଯାଇଛି। ତ ଏବେ ବିଶ୍ଵକର୍ମା ଠାକୁରଙ୍କୁ ବର୍ତ୍ତମାନ ନିଆଯିବ ତଳକୁ। ଗଣେଶ ଠାକୁରଙ୍କ ଆଗରେ ଯେଉଁ ଘଟ ବସା ହୋଇଥିଲା, ତ ବର୍ତ୍ତମାନ ସେ ଘଟ ଉଠା ଚାଲିଛି। ତ ବର୍ତ୍ତମାନ ଉଠା ସରିଗଲା। ତ ବର୍ତ୍ତମାନ ବିଶ୍ଵକର୍ମା ମୂର୍ତ୍ତି ଉଠାଯିବ ଫାଷ୍ଟ। ତ ବିଶ୍ଵକର୍ମା ଠାକୁରଙ୍କୁ ବର୍ତ୍ତମାନ ଉଠା ଚାଲିଛି। ତ ସାଙ୍ଗମାନେ ଉଠାଉଛନ୍ତି ବର୍ତ୍ତମାନ।
ବାଜିବ ଧୀରେ, ହଁ, ଧୀରେ।
ତ ଏବେ ବିଶ୍ଵକର୍ମା ଠାକୁରଙ୍କୁ ବର୍ତ୍ତମାନ ପିକଅପ୍ରେ ରଖାଯାଉଛି, ତାପରେ ଗଣେଶ ଠାକୁରଙ୍କୁ ରଖାଯିବ। ତ ନେବା ପାଇଁ ବହୁତ ଅସୁବିଧା ହେଉଛି, ତ ସମସ୍ତେ ମିଶିକି ଧରିକି ବର୍ତ୍ତମାନ ଉଠାଉଛନ୍ତି। ଦେଖନ୍ତୁ କେମିତି ଅସୁବିଧା ହେଉଛି, ଆପଣମାନେ ଜାଣିପାରୁଥିବେ ଦେଖିକି। ତ ଏବେ ବିଶ୍ଵକର୍ମା ଠାକୁରଙ୍କୁ ଭଲସେ ରଖା ହୋଇସାରିଛି। ତ ବର୍ତ୍ତମାନ ଗଣେଶ ଠାକୁରଙ୍କୁ ଆଣିବା ପାଇଁ ଯିବେ। ତ ଚାଲନ୍ତୁ ବର୍ତ୍ତମାନ ଗଣେଶ ଠାକୁରଙ୍କୁ ଆଣିବା ପାଇଁ। ତ ଦେଖନ୍ତୁ, ଗଣେଶ ଠାକୁରଙ୍କୁ ବର୍ତ୍ତମାନ ଅଣା ହେଉଛି। ତ ତାଙ୍କୁ ବି ପିକଅପ୍ରେ ରଖାଯିବ। ତ ଗଣେଶ ଠାକୁରଙ୍କୁ ବି ରଖିବା ପାଇଁ ବହୁତ ଅସୁବିଧା ହେଉଛି, ତ ବହୁତ କଷ୍ଟରେ ରଖୁଛନ୍ତି ବର୍ତ୍ତମାନ। ତ ଯିବା ଟାଇମ୍ରେ ବର୍ତ୍ତମାନ ସବୁ ସାଙ୍ଗମାନେ ଏବଂ ଭାଇମାନେ ଡାନ୍ସ କରି କରି ଚାଲୁଛନ୍ତି। ତ ଦେଖନ୍ତୁ।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ତ ଏବେ ଗଣେଶ ଠାକୁରଙ୍କୁ ପିକଅପ୍ରେ ଓହ୍ଲା ସରିଯାଇଛି। ତ ବର୍ତ୍ତମାନ ସାତ ଫେରା ଘୁରେଇବେ। ତ ବର୍ତ୍ତମାନ ଘୋରା ଷ୍ଟାର୍ଟ ହୋଇସାରିଛି। ତ ସାତ ଫେରା ହୋଇସାରିଲା ପରେ ତାପରେ ପାଣିରେ ଭସେଇ ଦେବେ। ତ ସାତ ଫେରା ହୋଇସାରିଛି। ତ ବର୍ତ୍ତମାନ ପାଣିକି ଯାଉଛନ୍ତି। ତ 4-5 ଜଣ ଧରିକି ନେଇ ଯାଉଛନ୍ତି। ତ ଓହ୍ଲେଇ ସାରିଛନ୍ତି। ଦେଖନ୍ତୁ, ପାଣି ବହୁତ ଅଛି। ତ ବର୍ତ୍ତମାନ ଟିକେ ଦୂରକୁ ଯାଇକି ଭସେଇ ଦେବେ। ତ ଦେଖନ୍ତୁ ଆପଣମାନେ। ଏବେ ବିଶ୍ଵକର୍ମା ଠାକୁରଙ୍କୁ ପିକଅପ୍ରୁ ଓହ୍ଲା ଯାଉଛି। ତାପରେ ଗଣେଶ ଠାକୁରଙ୍କୁ ଯେମିତି ସାତ ଫେରା ଘୋରା ଯାଇଥିଲା, ତ ଏବେ ବିଶ୍ଵକର୍ମା ଠାକୁରଙ୍କୁ ବି ସେମିତି ସାତ ଫେରା ଘୋରାଯିବ। ତ ପାଣି ଭିତରେ ବର୍ତ୍ତମାନ ବିଶ୍ଵକର୍ମା ଠାକୁରଙ୍କୁ ବର୍ତ୍ତମାନ ଘୋରା ଚାଲିଛି।
ତ ଦେଖନ୍ତୁ, ପିକଅପ୍ରେ ଲୋଡ଼୍ ହେଇଯାଇଛନ୍ତି। ଯେତେ ଜଣ ପିଲା ଥିଲେ ସମସ୍ତେ ଉଠି ପଡ଼ିଛନ୍ତି। ତ ବର୍ତ୍ତମାନ ବିଶ୍ଵକର୍ମା ଠାକୁରଙ୍କୁ ମାନେ ଘୁରେଇ ଘୁରେଇ ବର୍ତ୍ତମାନ ଭସେଇ ଦେବେ। ତ ବର୍ତ୍ତମାନ ବୁଡ଼ି ଦେଇଛନ୍ତି ବିଶ୍ଵକର୍ମା ଠାକୁରଙ୍କୁ। ଏବେ ଜଣେ ସାଙ୍ଗ ମୋ ପାଖରୁ ମୋବାଇଲ ନେଇକି ଯାଉଛି, ତ ସିଏ ରେକର୍ଡ଼ କରିବ।
ଦେଖନ୍ତୁ, ଟେମ୍ପୁ ଉପରେ ଏତେ ଲୋଡ କି ଟେମ୍ପୁ ଟାଣି ପାରୁନି ଆଉ। ମୁଁ ଏବେ ଟେମ୍ପୁକୁ ଆଉଥରେ କ୍ରସ୍ କରିଦେବି।
ତ ଏବେ କଲେଜ ପାଖାପାଖିରେ ପହଞ୍ଚି ସାରିଛେ, ତ ଡାଇରେକ୍ଟ ରୁମ୍ରେ ଯାଇକି ଦେଖା ହେଉଛି।
ଫ୍ରେଣ୍ଡସ୍, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଯାହା ଯାହା ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାହେଉଛି। ବାଏ।